ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁଁ ଚ୍ୟାନେଲରୁ। ଏ ସପ୍ତାହରେ ସ୍ୱାସ୍ଥ୍ୟଗତ କାରଣରୁ କିଛି ଦିନ ଡେରି ହେଇଗଲାଣି, କ୍ଷମା କରିବେ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଈଶ୍ୱର, ପ୍ରୀତି ଏବଂ ପ୍ରଣୟ ହେଉଛି ପ୍ରତିଶ୍ରୁତି ଆଉ ଅନୁଭବ, ପରିଣୟ ହେଉଛି ବନ୍ଧନ, କେବେ ତ୍ୟାଗର କେବେ ଭୋଗର। ତେବେ ଆଜିର କବିତା ପ୍ରେମ ଏକ ନିଆରା ଢଙ୍ଗରେ। ଆସନ୍ତୁ ଶୁଣିବା ଏଇ କବିତାଟି, ପ୍ରେମ ଏକ ନିଆରା ଢଙ୍ଗରେ। ଥାନ୍ତା ମୋ ପାଖେ ପ୍ରଣୟ ମୁଣି, ଲେଖି ପକାନ୍ତି କେତେ ପ୍ରେମ କାହାଣୀ। ଥାନ୍ତା ମୋ ପାଖେ ପ୍ରଣୟ ମୁଣି, ଲେଖି ପକାନ୍ତି କେତେ ପ୍ରେମ କାହାଣୀ। ମନଲୋଭା ଚିତ୍ତଚୋରା କବିତା, ନାୟିକା ରଖନ୍ତି ମାନସୀ ଗୀତା ଲଳିତା। ମନଲୋଭା ଚିତ୍ତଚୋରା କବିତା, ନାୟିକା ରଖନ୍ତି ମାନସୀ ଗୀତା ଲଳିତା। କହି ମିଠା ଚାଟୁ ବାଣୀ, ପ୍ରେମ ପିଆଲିରେ ପରସି ଦିଅନ୍ତେ, ଓଠେ ପ୍ରୀତି ମନ୍ଦାକିନୀ, ଓଠେ ପ୍ରୀତି ମନ୍ଦାକିନୀ। ଝରେ କଳା କେଶୁନୀର ବର୍ଷା ସଦୃଶ, କଳା କଳା ବେଣୀ ଭାଙ୍ଗେ ଅଳସ। କଳା ଯାଇ ମନ୍ଦା ଗୋରା ଗାଲରେ, କଳା ଜନ୍ଦା ଦିଶେ ଗୁଡ଼ ହାଣ୍ଡିରେ। କଳା ଯାଇ ମନ୍ଦା ଗୋରା ଗାଲରେ, କଳା ଜନ୍ଦା ଦିଶେ ଗୁଡ଼ ହାଣ୍ଡିରେ। ଚାହାଣୀଟା କୁହୁକିନି, କଳା ନୟନରେ ସାରା ଆକାଶଟା ପ୍ରେମ ସୁଧା ନିର୍ଝରିଣୀ। କଳା ନୟନରେ ସାରା ଆକାଶଟା ପ୍ରେମ ସୁଧା ନିର୍ଝରିଣୀ। କପାଳେ ଟିକିଲି ଉଦୟ ଭାନୁ, କିରଣେ ଝଟକେ ଗୋଲାପୀ ତନୁ। କପାଳେ ଟିକିଲି ଉଦୟ ଭାନୁ, କିରଣେ ଝଟକେ ଗୋଲାପୀ ତନୁ। ଗଭାରେ ସୁବାସ ରଜନୀଗନ୍ଧା, ବାସରେ ମହକେ ରୂପସୀ ରାଧା। ଗଭାରେ ସୁବାସ ରଜନୀଗନ୍ଧା, ବାସରେ ମହକେ ରୂପସୀ ରାଧା। ସ୍ୱପ୍ନେ କୃଷ୍ଣଚୂଡ଼ା ବୁଣି ନୀତି ନୂଆ ରୂପେ ମୋହିତ କରନ୍ତେ, ଯେମିତିକି ଋତୁରାଣୀ, ଯେମିତିକି ଋତୁରାଣୀ। ଝିନ ବସନେ ଦେଖି ତା ଅଙ୍ଗଲତା, ପାଗଳ ପଢ଼ନ୍ତା ପ୍ରେମ କବିତା। ଧୀର ମନ୍ଥର ଗତି ଚାଲିକି ଦେଖି, ବତକ ଦେଖାନ୍ତା ହଂସକୁ ଡାକି। ଧୀର ମନ୍ଥର ଗତି ଚାଲିକି ଦେଖି, ବତକ ଦେଖାନ୍ତା ହଂସକୁ ଡାକି। ବୀଣା ଜିଣା କଣ୍ଠ ଶୁଣି କୋଇଲି ନିଶ୍ଚୟ ଈର୍ଷାରେ ଜଳିବ, ଆମ୍ବ ବଉଳକୁ ହାଣି, ଆମ୍ବ ବଉଳକୁ ହାଣି। ଆଞ୍ଜୁଳେ ଆୟୁଷ ଉଧାର ଆଣି, ସ୍ମୃତିର ଶାମୁକା ଦିଅନ୍ତି ବୁଣି। ଆଞ୍ଜୁଳେ ଆୟୁଷ ଉଧାର ଆଣି, ସ୍ମୃତିର ଶାମୁକା ଦିଅନ୍ତି ବୁଣି। ଭଙ୍ଗା କୁଡ଼ିଆରେ ବିଛାଇ ସେଜ, ଆଶାର ଗୋଲାପେ ମନ ଦରଜ। ଭଙ୍ଗା କୁଡ଼ିଆରେ ବିଛାଇ ସେଜ, ଆଶାର ଗୋଲାପେ ମନ ଦରଜ। ନୂଆ କୋଣାର୍କ କାହାଣୀ, ପୂର୍ଣ୍ଣମୀର ଇନ୍ଦୁ ମୋ ଭାଗ୍ୟ ଆକାଶେ, ସତେ କି ବିଜୁଳି ରାଣୀ, ସତେ କି ବିଜୁଳି ରାଣୀ। ରୂପର ବାଲୁକା ଦୀପେ କାମନା, ବାଣର ପୀଡ଼ାରେ ହଜାରେ ଯନ୍ତ୍ରଣା। ରୂପର ବାଲୁକା ଦୀପେ କାମନା, ବାଣର ପୀଡ଼ାରେ ହଜାରେ ଯନ୍ତ୍ରଣା। ସୃଷ୍ଟି ଅବା ପ୍ରଳୟ ଖିଆଲି ଇଚ୍ଛାରେ, ରଚି ଗଳ୍ପ କବିତା ସୌନ୍ଦର୍ଯ୍ୟ ସହରେ। ସୃଷ୍ଟି ଅବା ପ୍ରଳୟ ଖିଆଲି ଇଚ୍ଛାରେ, ରଚି ଗଳ୍ପ କବିତା ସୌନ୍ଦର୍ଯ୍ୟ ସହରେ। ଶୀତୁଆ ପବନ କିଣି ବସନ୍ତେ ସପନ ସଜେଇ ଭିଜାନ୍ତି, ଡାକିକି ବରଷା ରାଣୀ, ଡାକିକି ବରଷା ରାଣୀ। ଆଶା କରୁଛି ଏ ସପ୍ତାହର କବିତା ପ୍ରେମ ଏକ ନିଆରା ଢଙ୍ଗରେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ପ୍ରେମ କରିବା ପାପ ନୁହେଁ, ପାପ ଇଚ୍ଛାରେ ପ୍ରେମ କରିବା ମହାପାପ, ଯାହାର କ୍ଷମା ନାହିଁ। ପୁଣି ଆର ସପ୍ତାହକୁ ନୂଆ କବିତା ସହ ସ୍ୱାଗତ କରିବି ଏହି କବିତା ମୋ ଚ୍ୟାନେଲରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।